ମହାନଦୀରେ ବଡ଼ ବନ୍ୟା ଆସିଥିବା ବେଳେ ଏସ୍ଆରସି କିଛି ସମୟ ପୂର୍ବରୁ ଯେଉଁ ସୂଚନା ଦେଉଥିଲେ, ସେହି ସୂଚନା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏସ୍ଆରସି କ'ଣ କହିଥିଲେ, ସେ ସୂଚନା ଉପରେ ନଜର ପକାନ୍ତୁ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଥିଲେ ଯେ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ସମୟରେ ଜଳସ୍ତରକୁ ନେଇ ସେ ବିଭିନ୍ନ ପ୍ରକାର ତଥ୍ୟ ପ୍ରଦାନ କରିଥିଲେ, ସଚେତନ ରହିବା ପାଇଁ କହିଥିଲେ। ତା ସହିତ କେଉଁ କେଉଁ ଅଞ୍ଚଳକୁ କେଉଁ କେଉଁ ପ୍ରକାରର ସୁବିଧା ସୁଯୋଗ ପହଞ୍ଚା ଯାଇଛି, ସେ ପ୍ରକାର କଥା ମଧ୍ୟ ତାଙ୍କ ଦ୍ୱାରା କୁହାଯାଇଥିଲା। ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ହୀରାକୁଦର ବନ୍ୟା ଜଳକୁ ନିୟନ୍ତ୍ରଣରେ ରଖିବା ପାଇଁ ଉଦ୍ୟମ କରାଯାଉଛି, ଏ ପ୍ରକାର କଥା ମଧ୍ୟ ଏସ୍ଆରସି ସିଧାସଳଖ ଭାବରେ କହିଥିଲେ। ତା ସହିତ ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ହୀରାକୁଦର 8ଟି ଗେଟ୍ ବନ୍ଦ ରଖି ବନ୍ୟାକୁ ନିୟନ୍ତ୍ରଣ କରାଯାଉଛି ବୋଲି କୁହାଯାଇଥିଲା ଏସ୍ଆରସିଙ୍କ ତରଫରୁ। ତା ସହିତ କାଲି ରାତି 9ଟାରୁ 12ଟା ଭିତରେ ଖଇରମାଳରେ ଅତିକ୍ରମ କଲା ପିକ୍ ଫ୍ଲଡ୍ ବୋଲି ସେ କହିଛନ୍ତି। ତା ସହିତ ଖଇରମାଳରେ 12.06 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କଲା ବୋଲି ସେ ସୂଚନା ଦେଇଥିଲେ। ତା ସହିତ ସେ ଯାହା ସୂଚନା ଦେଇଥିଲେ ଯେ ପିକ୍ ଫ୍ଲଡ୍ ଅତିକ୍ରମ କରିବାକୁ 9ରୁ 12 ଘଣ୍ଟା ସମୟ ଲାଗିଥାଏ ଏବଂ ଏହି 9ରୁ 12 ଘଣ୍ଟା ସମୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ସନ୍ଧ୍ୟାରେ ପିକ୍ ଫ୍ଲଡ୍ ମୁଣ୍ଡଳି ଠାରେ ଅତିକ୍ରମ କରିବାର ସମ୍ଭାବନା ରହିଛି ବୋଲି ଏସ୍ଆରସି ସୂଚନା ଦେଇଛନ୍ତି। ମୁଣ୍ଡଳିରେ 11,60,000 କ୍ୟୁସେକ୍ ପାଣି ପ୍ରବାହିତ ହୋଇପାରେ। ଯେତେବେଳେ ଉପରମୁଣ୍ଡରୁ ଜଳ ଆସୁଛି, ଜଳସ୍ତର ସାମାନ୍ୟ କମିଯିବାର ସମ୍ଭାବନା ରହିଛି। ପାଖାପାଖି 50,000 କ୍ୟୁସେକ୍ ଜଳ ଅନ୍ୟ ନଦୀକୁ ଚାଲିଯିବା, ବ୍ୟାକ୍ ଫରୱାର୍ଡ କରିବ ବୋଲି ସେ ସୂଚନା ଦେଇଥିଲେ। ଅପରାହ୍ନ 3ଟା ପରେ ହୀରାକୁଦରେ ଅଧିକ ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି କହିଥିଲେ। 3ଟା ସମୟରେ ନିଷ୍ପତ୍ତି ନିଆଯିବ। ହୀରାକୁଦକୁ 12ଟା ସୁଦ୍ଧା 7,88,000 କ୍ୟୁସେକ୍ ଜଳ ପ୍ରବେଶ କରିସାରିଛି ଏବଂ ଏହାରି ମଧ୍ୟରେ ସେ ଆଉ ଗୋଟିଏ ସୂଚନା ମଧ୍ୟ ଦେଇଛନ୍ତି, ଯେଉଁ ଆଉଟଫ୍ଲୋ ରହିଛି ବା ନିଷ୍କାସିତ ହୋଇଛି 4,48,000 କ୍ୟୁସେକ୍ ଜଳ। ଏହାରି ମଧ୍ୟରେ ଏସ୍ଆରସି ଆଉ ସୂଚନା ଦେଇଛନ୍ତି ଯେ ମୁଣ୍ଡଳିରେ ବନ୍ୟା ଜଳକୁ 9.5 ଲକ୍ଷ କ୍ୟୁସେକ୍ ରଖିବା ପାଇଁ ପ୍ରୟାସ କରାଯିବ। ଚିଫ୍ ଇଞ୍ଜିନିୟର ମଧ୍ୟ ତାଙ୍କ ସହିତ କଥା ହୋଇଛନ୍ତି, ସେହି ସୂଚନା ମଧ୍ୟ ଦେଇଛନ୍ତି। ଏହାରି ମଧ୍ୟରେ ଏସ୍ଆରସି କ'ଣ କହିଛନ୍ତି ଆଉ ସଚେତନ ରହିବା ପାଇଁ କେଉଁ କଥା କହିଛନ୍ତି, ତାଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
କାଲି ରାତି 9ଟାରୁ 12ଟା ଭିତରେ ଖଇରମାଳ ପାଖରେ ଆମର ହାଇଏଷ୍ଟ ପିକ୍ ଫ୍ଲୋ ଯେଉଁଟା, ସେ ପିକ୍ ଫ୍ଲୋ ପାସ୍ କଲା 12.06 ଲାଖ କ୍ୟୁସେକ୍। ଆମେ ଗତକାଲି ଦିନରେ ପାଖାପାଖି 12ଟା ବେଳକୁ ଆମେ 34ଟା ଗେଟ୍ ଚାଲିଥିଲା, ଆମେ ତାକୁ 8ଟା ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ଦେଇ କରିଥିଲୁ ଏବଂ generally about 9 to 12 hour high flood ସମୟରେ ଲାଗେ। ଏଇଟା 9ଟାରୁ 12ଟା ଭିତରେ ପିକ୍ କଲା। ସେଇ ଯେତେବେଳେ ପିକ୍ କରିବା ବେଳକୁ ହୀରାକୁଦର ଯେଉଁ କମ୍ ପାଣିଟା, ଯେଉଁ 8ଟା ଗେଟ୍ର କମ୍ ପାଣି ମଧ୍ୟ ଅଲମୋଷ୍ଟ ମ୍ୟାଚ୍ କରିଗଲା। ଏବଂ ଆପଣ ଯଦି ଦେଖିଥିବେ, ସେଇ 12,06,000 ଯେଉଁ ପିକ୍ଟା, ସେଇଟା ବଡ଼ମୂଳ ପାଖରେ ମଧ୍ୟ ଆଜି ନୋଟିସ୍ ହେଇଛି ସକାଳୁ ଏବଂ ଆମେ ସେଇ ପିକ୍ଟା ଆଜି ସନ୍ଧ୍ୟାରେ ଆମେ ଏଠି ଦେଖିବା। ତେବେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଅନ୍ୟ ଯେଉଁ ବରିଷ୍ଠ ଯନ୍ତ୍ରୀମାନେ ଅଛନ୍ତି, ସମସ୍ତଙ୍କ ଆକଳନ ଅନୁସାରେ 12.06 ଯେଉଁଟା ବଡ଼ମୂଳ ପାଖରେ ଅଛି, ମୁଣ୍ଡୁଳି ପାଖରେ ପହଞ୍ଚିଲା ବେଳକୁ ସେଥିରେ କମ୍ ହେବ। ତାଙ୍କର ଆସେସମେଣ୍ଟ ହେଉଛି 11.6 ଲାଖ କ୍ୟୁସେକ୍। କାରଣ କ'ଣ ହୁଏ, କିଛି ନଦୀ ଅଛି ମଝିରେ ମଝିରେ ଯେଉଁଥିରେ ପାଣି ପଶେ, ବ୍ୟାକ୍ ୱାଟର ହେଇକି ପଳେଇଯାଏ। ତେଣୁ ପାଖାପାଖି 50,000 କ୍ୟୁସେକ୍ ପାଣି କମିବ ବୋଲି ତାଙ୍କର ଆକଳନ ଅଛି। ତ 11.5, 11.6 ଭିତରେ ରହିବ ବୋଲି ସେମାନେ ଆକଳନ କରୁଛନ୍ତି। ଆଉ ଇତିମଧ୍ୟରେ ଆମର ହୀରାକୁଦରେ ସେଇ 26ଟି ଗେଟ୍ ଚାଲିଛି। ଆଉ ଆମର ହୀରାକୁଦକୁ ଇନଫ୍ଲୋ ଆମର, ୟେସ୍, ହୀରାକୁଦକୁ ଇନଫ୍ଲୋ ବର୍ତ୍ତମାନ ଅଛି 7 ଲକ୍ଷ, 9ଟା ବେଳେ, ଆଜିର 9ଟା ବେଳେ ଥିଲା 7,65,858 କ୍ୟୁସେକ୍। 12ଟା ବେଳ ରିପୋର୍ଟ ଏବେ କମ୍ପାଇଲ୍ ହେଉଛି। ପାଖାପାଖି ଲାଗୁଛି ଆସିଯିବ 7,15,000, 7 ଲକ୍ଷରୁ 7,15,000 ଭିତରକୁ ଖସିବାର ସମ୍ଭାବନା ଅଛି। ଯଦି ସେଠି 7,15,000କୁ ଖସେ, ଆମର ବର୍ତ୍ତମାନ 4,48,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ହୀରାକୁଦଠୁ। ଏବଂ ତେଲର ଯେଉଁଟା ମେନ୍ ଆମର ଏଥର ଆପଣ ଦେଖିଥିବେ, ଆମେ ତେଲକୁ ଗତକାଲି କହିଥିଲୁ 5,50,000 ପର୍ଯ୍ୟନ୍ତ ଯିବ ବୋଲି ମଡ଼େଲିଂ ଅନୁସାରେ, କିନ୍ତୁ ଆପଣ ଦେଖିଥିବେ 4,29,000, 4,30,000 ରହିଲା। ତେଣୁ ତେଲ ବେସିନ୍ରେ ଯେଉଁ କମ୍ ଆଗରୁ କମ୍ ବର୍ଷା ଥିଲା, ତା ଫଳରେ ଲୋକାଲ ଯେଉଁ ଲୋ ଲାଇଂ ଅଞ୍ଚଳ ସେ ଫିଲ୍ଅପ୍ ହେଇଛି, ଯାହାଫଳରେ ସରପ୍ଲସ୍ ଜେନେରେସନ୍ କମ୍ ହେଲା। ତା ସହିତ ଆଉ ଗୋଟେ ଜିନିଷ, ଏଥର ଗୋଟେ ଇଣ୍ଟରେଷ୍ଟିଂ ଫିଚର୍ ହେଉଛି ଏ ବର୍ଷର ବନ୍ୟାର, ତେଲରୁ 4.5 ଲକ୍ଷ, ହଁ, 12ଟା ବେଳର ତଥ୍ୟ ଆସିଗଲା। ବର୍ତ୍ତମାନ ଇନଫ୍ଲୋ 7,88,000 ଅଛି, ଟିକିଏ ବଢ଼ିଛି ହୀରାକୁଦରେ, ଏବଂ ଆଉଟଫ୍ଲୋ 4,45,000 ଅଛି। ଖଇରମାଳରେ ବର୍ତ୍ତମାନ ଡିସଚାର୍ଜ, 12ଟା ବେଳର ଡିସଚାର୍ଜ ହେଉଛି 9,75,000 କ୍ୟୁସେକ୍। 9ଟା ବେଳେ ଥିଲା 10,60,000, ତାମାନେ ପାଖାପାଖି 85,000 କ୍ୟୁସେକ୍ ଫ୍ଲୋ କମିଛି। ବରମୂଳ ଠାରେ ସେଟା ବର୍ତ୍ତମାନ ହେଲାଣି 11,30,000। ତେଣୁ ମୁଣ୍ଡୁଳି ଡିସଚାର୍ଜ 11,85,000, ମାନେ ଏଇ ଫିଗରଟା ଏବେ କମିବ। ଏବେ ଏଇଟା ହେଉଛି ପିକ୍ ଫ୍ଲଡ୍, ଏଇ ରେଞ୍ଜରେ ରହିବ। ତେଣୁ ଆମେ କାଲି ଆପଣମାନଙ୍କୁ କହିଥିଲୁ ଯେ ଆମେ କାଲି ଦିନରେ 9ଟା ପରେ ଆମେ ଆଲୋଚନା ନିଷ୍ପତ୍ତି ନେବୁ ହୀରାକୁଦର ଗେଟ୍ କେତେବେଳେ ଖୋଲିବୁ। ଆଜି ସେ ସମ୍ପର୍କରେ ବିଭାଗୀୟ ମୁଖ୍ୟ ସର୍ବୋଚ୍ଚ ଯନ୍ତ୍ରୀ ଏବଂ ମୁଖ୍ୟ ଯନ୍ତ୍ରୀମାନଙ୍କ ସହିତ ଆଲୋଚନା ହେଲା ପରେ ବର୍ତ୍ତମାନ ସେମାନେ 3ଟା ବେଳେ ତାଙ୍କର ଫାଇନାଲ୍ ମଡ଼େଲ ଆନାଲିସିସ୍ କରିକି ଜଣାଇବେ ଆମକୁ, ଏବଂ ତାପରେ ସେମାନେ ନିଷ୍ପତ୍ତି କ'ଣ କରିବେ, କେତେଟାରେ ଖୋଲିବେ, କେତେଟା ଗେଟ୍ ପର୍ଯ୍ୟନ୍ତ ଖୋଲାଯିବ, ସେଟାକୁ ଦେଖାଯିବ। ଆମର ଅବଜେକ୍ଟିଭ ବର୍ତ୍ତମାନ ୟା ପରେ ରହୁଛି ଯେ ଆମେ ହୀରାକୁଦ ପାଣି, ତେଲ ପାଣି ଏବଂ ଇଣ୍ଟରମିଟେଣ୍ଟ ପାଣି ଯାହା ମିଶିବ, ଆମେ ଚେଷ୍ଟା କରିବା ମୁଣ୍ଡୁଳି ପାଖରେ 9 ଲକ୍ଷରୁ 9.5 ଲକ୍ଷକୁ ଖସାଇବା ପାଇଁ। ତେଣୁ ତାକୁ ଆଖିରେ ରଖି ଆମେ ଆଜି 3ଟା ପରେ ନିଷ୍ପତ୍ତି ନେବୁ ଗେଟ୍ କେତେବେଳେ ଖୋଲିବୁ, ଏକାବେଳେ ଖୋଲିବୁ କି ଷ୍ଟାଗର୍ଡ ମ୍ୟାନରରେ ଖୋଲିବୁ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।